ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ସୋୟାବିନ୍ ଆଉ ଆଳୁର ତରକାରୀ କରିଛି, ଯେଉଁଟା ଛୋଟ ଛୋଟ ସୋୟାବିନ୍ ଆଉ ଛୋଟ ଛୋଟ ବେବି ପଟାଟୋଜ୍ ନେଇକି ମୁଁ ଏଇ ତରକାରୀ ବନେଇଛି। ପୁରା ମାଂସ ତରକାରୀ ଭଳିଆ ବନେଇଛି। ଯେଉଁମାନେ ଭେଜିଟେରିଆନ୍, ଏଇଟା ପକ୍କା ଟ୍ରାଏ କରନ୍ତୁ, ସେମାନଙ୍କୁ ବି ମଟନ୍ ଖାଇଲା ଭଳିଆ ଫିଲ୍ ହେବ। ଚାଲନ୍ତୁ ଦେଖିବା ଏଇ ଟେଷ୍ଟି ୟମି ସୋୟା ଚଙ୍କର କରି ବନେଇବା ପାଇଁ କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଏହି ସୋୟାବିନ୍ ଆଉ ବେବି ପଟାଟୋର ତରକାରୀ କରିବା ପାଇଁ ଏସବୁ ସାମଗ୍ରୀ ଦରକାର। ଏଇଟା ଟିକେ ସ୍ପେଶିଆଲ, କାରଣ ଏଇଟା ପ୍ରେସର କୁକରରେ ବନିବ। ଆପଣ କେବେ ସୋୟାବିନ୍ ତରକାରୀ ପ୍ରେସର କୁକରରେ ବନେଇଛନ୍ତି କି? ଚାଲନ୍ତୁ ଦେଖିବା। ଏଇଠି ମୁଁ ଗୋଟେ କପ୍ ମିନି ସୋୟାବିନ୍ ନେଇଛି। ଏଇଠି ଗୋଟେ କପ୍ ମୁଁ ବେବି ପଟାଟୋ ଟିକେ ବଏଲ୍ କରିକି ତ ପିଲ୍ କରିକି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଇଠି ଫାଇନଲି ଚପ୍ କରିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଇଠି କାଟିକି ରଖିଛି ମସଲା ବାଟିବା ପାଇଁ। 7-8 ଖୋଲା ବଡ଼ ସାନ ମିଶାଇକି ରସୁଣ ନେଇଛି। ହାଫ୍ ଇଞ୍ଚ ମୁଁ ଏଇଠି ଅଦା ନେଇଛି। ଆଉ ଗୋଟା ଗରମ ମସଲାରେ ଏଇ ଛୋଟ ଖଣ୍ଡ ତେଜପତ୍ର ନେଇଛି, 3ଟା ଲବଙ୍ଗ, ଗୋଟେ ଗୁଜୁରାତି ଆଉ ଛୋଟ ଖଣ୍ଡ ଡାଲଚିନି ନେଇଛି। ଆମେ ପ୍ରଥମେ ପିଆଜ, ରସୁଣ, ଅଦାକୁ ଭଲ ଭାବରେ ବାଟିଦେବା। ବାଟିଲା ବେଳକୁ ସେଥିରେ ଆମେ ପକାଇଦେବା ଗୋଟେ ଚାମଚ ଧନିଆ ଗୁଣ୍ଡ। ଆଉ ଏଇ ମସଲାକୁ ଆପଣ ପୁରା ଫାଇନ୍ ପେଷ୍ଟ କରିବେନି। ଆପଣ ଟିକେ ଦେଖନ୍ତୁ ମୁଁ କେମିତି ମସଲା ବାଟିଛି। ପୁରା ଫାଇନ୍ ପେଷ୍ଟ ନାହିଁ କି ପୁରା ଦରଦର ନାହିଁ, ପୁରା ମିଡ଼ିୟମ୍ ସାଇଜ୍ର ପେଷ୍ଟ ବନାନ୍ତୁ। ଏବେ ଆମେ କଡ଼େଇରେ ସୋୟାବିନ୍ ପକାଇକି ସୋୟାବିନ୍କୁ କିଛି ସମୟ ପାଇଁ ଫୁଟେଇ ଦେବା ଟିକେ ପାଣିରେ। ଆଟଲିଷ୍ଟ 10 ଟୁ 15 ମିନିଟ୍ସ ବଏଲ୍ କରିଦିଅନ୍ତୁ। ବଏଲ୍ କଲାବେଳେ ଆପଣ ସେଥିରେ ଟିକେ ଲୁଣ ପକାଇଦେବେ। 15 ମିନିଟ୍ ପରେ ଆପଣ ଦେଖନ୍ତୁ, ସୋୟାବିନ୍ଟା ଆମର ବହୁତ ଭଲ ଭାବରେ ଫୁଲି ସାରିଛି। ବର୍ତ୍ତମାନ ଏହାକୁ ଆମେ ଟିକେ ଛାଣିଦେବା। ଦେଖନ୍ତୁ, ମୁଁ ଏଇ ଷ୍ଟ୍ରେନରରେ ଟିକେ ସୋୟାବିନ୍କୁ ଛାଣିଦେବି। ଛାଣି ସାରିଲା ପରେ ଏଇ ସୋୟାବିନ୍କୁ ଆପଣ କ'ଣ କରନ୍ତୁ, ଥଣ୍ଡା ପାଣିରେ ପକାଇ ଦିଅନ୍ତୁ। ଥଣ୍ଡା ପାଣିରେ ଏଇ ସୋୟାବିନ୍କୁ ଆପଣ 2-3 ଥର ଧୋଇ ଦିଅନ୍ତୁ। ତାପରେ ଏହାକୁ ଚିପୁଡ଼ିକି ବାହାର କରିଦିଅନ୍ତୁ, ଯାହାଫଳରେ ସୋୟାବିନ୍ର ଯେଉଁ ଗୋଟେ ସ୍ମେଲଟା ଥାଏ ସେଇଟା ପଳେଇବ। ବର୍ତ୍ତମାନ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଇଠି କଡ଼େଇ ଗରମ କରୁଛି। 2 ଚାମଚ ଆମେ ତେଲ ଗରମ କରିବା। ଏଇ ତେଲରେ ପ୍ରଥମେ ଆମେ ଯେଉଁ ସିଝେଇକି ରଖିଥିଲେ ବେବି ପଟାଟୋ, ତାକୁ ଭାଜିଦେବା, ଯାହାଫଳରେ ଯଦି ଆପଣ ଏହାକୁ ପ୍ରେସର କୁକରରେ କୁକ୍ କରନ୍ତି, ଦେନ୍ ଏଇଟା ବିଲକୁଲ ବି ଫିଣ୍ଟିବନି, ପୁରା ଗୋଟିକିଆ ହେଇକି ରହିବ। ମୁଁ ଟିକେ ବଏଲ୍ କରିକି ତାକୁ ପିଲ୍ କରିଛି, ନହେଲେ ଛୋଟ ଛୋଟ ପଟାଟୋକୁ ପିଲ୍ କରିବା ଟିକେ ଡିଫିକଲ୍ଟ ହେଇଯାଏ। ସେଥିପାଇଁ ମୁଁ ଟିକେ ଜଷ୍ଟ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବଏଲ୍ କରିଦେଇଥିଲି। ଆପଣ ଦେଖିପାରୁଥିବେ, ଆଳୁ ଆମର ଭଲ ଭାବରେ ଭାଜି ହେଇଗଲାଣି, ଟିକେ ଟିକେ ଗୋଲ୍ଡେନ୍ କଲର୍ ଦେଖାଯାଉଛି। ବର୍ତ୍ତମାନ ଏହାକୁ ଆମେ ବାହାରକୁ କାଢ଼ିଦେବା। ବର୍ତ୍ତମାନ ଆମେ ସେହି କଡ଼େଇରେ ଭାଜିବା ସୋୟାବିନ୍। ସୋୟାବିନ୍କୁ ଆମେ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ପୁରା ବି ହାଇ ଫ୍ଲେମ୍ରେ ଯଦି ଭାଜିବେ, ଶୀଘ୍ର ଡାର୍କ କଲର୍ ହେଇଯିବ ସିନା, ଭଲସେ ଭାଜି ହେବନି, ତା ସ୍ମେଲଟା ଯିବନି। ସେଥିପାଇଁ ଭଲରେ ଭାଜନ୍ତୁ। ଆଉ ସେଥିରେ ଟିକେ ଆମେ ପକାଇଦେବା ହଳଦୀ। ହଳଦୀ ପକାଇଲେ ସୋୟାବିନ୍ ଟିକେ ଭଲ କଲର୍ ଆସିବ। ଆଉ ସେଥିରେ ଟିକେ ଲୁଣ ପକାଇଦେବା, ଯେମିତିକି ସୋୟାବିନ୍ ଭିତରେ ଟିକେ ଟିକେ ଲୁଣ ସୋକ୍ କରିଦେବ। ସେମିତି କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଟେ 3-4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଭାଜିଦେବା। 3-4 ମିନିଟ୍ ଭାଜିଲା ପରେ ଆପଣ ଦେଖିପାରୁଥିବେ, ତେଲ ବି ବିଲକୁଲ ନାହିଁ, ସୋୟାବିନ୍ ପୁରା ତେଲ ବି ସୋ କରିସାରିଛି, ବହୁତ ଭଲ ଭାବରେ ଭାଜି ବି ହେଇସାରିଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ କଡ଼େଇରେ 2-3 ଚାମଚ ସୋରିଷ ତେଲ ଗରମ କରିବା। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ତରକାରୀ ବନେଇ ପାରିବେ, ବଟ୍ ମୁଁ ସୋରିଷ ତେଲରେ ବନେଇବାକୁ ତରକାରୀ ଟିକେ ପସନ୍ଦ କରେ। ଆଉ ବର୍ତ୍ତମାନ ଏବେ ସେଥିରେ ଆମେ ପକାଇଦେବା ସବୁ ଗୋଟା ଗରମ ମସଲା। ତେଲ ଗରମ ହେଲେ ହିଁ ଗୋଟା ମସଲା ପକାଇବେ ଆଉ ଜଷ୍ଟ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ଏବେ ଆମେ ସେଥିରେ ପକାଇଦେବା କାଟିକି ରଖିଥିବା ଛୋଟ ଛୋଟ ପିଆଜ। ପିଆଜକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେମିତିକି ଟିକେ ଗୋଲ୍ଡେନ୍ କଲର୍ ଦେଖାଯିବ, ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ସେତେବେଳକୁ ଆମେ ସେଥିରେ ଅଲଗା ଜିନିଷ ପକାଇବା। ପିଆଜ ଆମର ନରମ ହେଇସାରିଲାଣି। ବର୍ତ୍ତମାନ ଆମେ ସେଥିରେ ପକାଇଦେବା ଟିକେ ହଳଦୀ ଗୁଣ୍ଡ। ଆଉ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ପକାଉଛି ଟିକେ କଲର୍ ଆଣିବା ପାଇଁ। ଆଉ ଏହାକୁ ଜଷ୍ଟ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ଆପଣ ଯଦି ଚାହିଁବେ, ସ୍ପାଇସି ଯେଉଁ ଚିଲି ପାଉଡ଼ର ଆସୁଛି, ଆପଣ ସେଇଟା ବି ୟୁଜ୍ କରିପାରିବେ, ବଟ୍ ଆମେ ଏତେ ରାଗ ଖାଉନା, ସେଥିପାଇଁ ମୁଁ ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକାଏ। ବର୍ତ୍ତମାନ ଆମେ ସେଥିରେ ବାଟିକି ରଖିଥିବା ମସଲା ପକାଇକି ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଆମେ ମସଲାରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା।
ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲ ଭାବରେ ଭାଜନ୍ତୁ, ଯେମିତିକି ମସଲା ପୁରା ଭାଜି ହେଇଯିବ, ତା'ର କଞ୍ଚା ସ୍ମେଲ୍ ବି ପଳେଇବ। ଆଉ ଏଇ ମସଲାଟା ଭାଜି ହେବାକୁ ବେଶୀ ଟାଇମ୍ ଲାଗିବନି, କାରଣ ଆମେ ଏଇଟାକୁ ପୁରା ଫାଇନ୍ ପେଷ୍ଟ କରିନେ, ଟିକେ ଦରଦରା ବଟା କରିଛେ, ସେଥିପାଇଁ ଏଇଟା ବହୁତ ଶୀଘ୍ର ଭାଜି ହେଇଯିବ। ଆପଣ ଦେଖିପାରୁଥିବେ ମସଲା ଟିକେ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଟିକେ ମସଲା ପାଣି ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବି, ନହେଲେ ମସଲାଟା ତଳୁ ଲାଗିଯାଇପାରେ। ଏବେ ଆମେ କଭର୍ କରିବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। 2 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା। ଆମର ଭଲ ଭାବରେ ମସଲା ସିଝି ସାରିଲାଣି, କଷି ବି ସାରିଲାଣି। ଏବେ ଆମେ ସେଥିରେ ସୋୟାବିନ୍ ପକାଇଦେବା ଆଉ ଏହାକୁ ମସଲା ସହିତ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ସୋୟାବିନ୍ କଷିବା ଆଗରୁ 2 ଚାମଚ ଆମେ ପକାଇଦେବା ଏଭରେଷ୍ଟ ଚିକେନ୍ ମସଲା, ମୋ ଫେଭରେଟ୍ ଏଇ ମସଲା ଗୁଣ୍ଡ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇକି କଷିବା ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଏହି ସୋୟାବିନ୍ରେ ଗୋଟେ 1 କପ୍ ପାଣି ପକାଇକି ଭଲ ଭାବରେ ଗୋଳେଇ ଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯାହାଫଳରେ କି ସୋୟାବିନ୍ ମସଲା ପୁରା ଭଲ ଭାବରେ କଷି ହେଇଯିବ। ଆଉ ମଝି ମଝିରେ ଲିଡ୍ ଓପେନ୍ କରିକି ଏହାକୁ ଆପଣ ଟିକେ ଟିକେ ଗୋଳେଇ ଦେଉଥାନ୍ତି, ଅଦରୱାଇଜ୍ କାଳେ ମସଲାଟା ତଳୁ ଲାଗିଯିବ, ସେଥିପାଇଁ ଧ୍ୟାନରେ ରୋଷେଇ କରିବେ। 5 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖନ୍ତୁ, ଆମର ତେଲ ଟିକେ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି, କଷି ବି ବହୁତ ଭଲ ଭାବରେ ହେଇସାରିଲାଣି। ବର୍ତ୍ତମାନ ଆମେ ସେଥିରେ ଆଳୁ ପକାଇକି ଭଲ ଭାବରେ ଗୋଳେଇ ଦେବା। ସବୁ କାମ ସରିଗଲା, ମସଲା କଷା କଷି ସବୁ ଗୁଣ୍ଡ ମସଲା ପକାଇଦେଲେ। ଫାଇନାଲି ଆମେ ଏଥିରେ ଟିକେ ଗରମ ମସଲା ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ଏହି ମିକ୍ସରକୁ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିବା। ଆପଣ ଚାହିଁଲେ ଏହି ତରକାରୀକୁ କଡ଼େଇରେ ବି ବନେଇ ପାରିବେ, ଅଳ୍ପ ଟିକେ ପାଣି ଦେଇକି ତାକୁ ସିଝେଇ ସିଝେଇକି ବି ବନେଇ ପାରିବେ। ବଟ୍ ମୋର ନଲେଜରେ ଯେତିକି ଅଛି, ଆପଣ କୌଣସି ଜିନିଷ ଯଦି ପ୍ରେସର କୁକରରେ ବନାଉଛନ୍ତି ଆଉ ପୁରା ଟାଇମିଂ ଜାଣିଛନ୍ତି କି ଏମିତି କୁକ୍ କଲେ ତା'ର ମାନେ କିଛି ଇଫେକ୍ଟ ହେବନି, ଯେମିତି ଆପଣ ଚାହୁଁଛନ୍ତି ସେମିତି ତରକାରୀ ବନିବ, ଦେନ୍ ଆପଣ ପ୍ରେସର କୁକରରେ ବନାନ୍ତୁ ଆଉ ଆପଣଙ୍କର ମସଲାର ଫ୍ଲେଭର୍ ବହୁତ ଭଲ ଆସିବ, ତରକାରୀ ଭଲ ଭାବରେ କଷି ହେଇଯିବ। ସେଥିରେ ଆପଣଙ୍କର ଯଦି ମସଲାର ଟିକେ ବି ବାଇ ମିଷ୍ଟେକଲି କଞ୍ଚା ସ୍ମେଲ୍ ବି ପଡ଼ିଥିବ, ସେଇଟା ବି ଭଲ ଭାବରେ କୁକ୍ ହେଇଯିବ। ତ ପ୍ରେସର କୁକର୍ ତରକାରୀଟା ସେଥିପାଇଁ ବେଶୀ ଟେଷ୍ଟି ଲାଗେ। ଆଉ ଆପଣ ଯଦି କଡ଼େଇରେ ବହୁତ ସମୟ ଫୁଟେଇ ଫୁଟେଇ କୁକ୍ କରିବେ, ଦେନ୍ ଏତେ ଟାଇମ୍ ନାହିଁ କୁକ୍ କରିବା ପାଇଁ, ସେଥିପାଇଁ ମୁଁ ଏଇଟା କ୍ୱିକଲି ପ୍ରେସର କୁକରରେ ବନାଉଛି। ବର୍ତ୍ତମାନ ଆମେ ସେଥିରେ ଦରକାର ଅନୁଯାୟୀ ମୁଁ ପାଣି ପକାଇ ଦେଇଛି, ଆପଣ ସେଇ ହିସାବରେ ପାଣି ଦିଅନ୍ତୁ। ଫାଇନାଲିରେ ଆପଣ ଲୁଣ ଟିକେ ଚେକ୍ କରିକି ଲୁଣ ବି ପକାଇ ଦେଇକି ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏବେ ଆମେ କଭର୍ କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଡରନ୍ତୁନି, 2ଟା ହୁଇସିଲ୍ରେ କିଛି ଅସୁବିଧା ହେବନି। ଆଳୁ ଆମେ ଅଲରେଡ଼ି ଭାଜି ଦେଇଛେ ବଏଲ୍ ଆଳୁକୁ, ସିଏ ବିଲକୁଲ ବି ଫିଣ୍ଟିବନି। ଆଉ ଯଦି ଆପଣ ଚାହୁଁଛନ୍ତି, ଭାବୁଛନ୍ତି କି ବଏଲ୍ଡ ଆଳୁ ପୁଣି ଆଉ ଥରେ ବଏଲ୍ କଲେ ସେଇଟା ଫିଣ୍ଟିଯିବ, ଦେନ୍ ଆପଣ ତାହାକୁ କ'ଣ କରନ୍ତୁ, ଜଷ୍ଟ ଟିକେ ଭାଜି ଦିଅନ୍ତୁ ଆଉ ବଏଲ୍ କରନ୍ତୁନି, ସେମିତି କଷ୍ଟେ ମଷ୍ଟେ ତାକୁ ପିଲ୍ କରିକି କରନ୍ତୁ। ନହେଲେ ଆପଣ ଚାହିଁଲେ ବଡ଼ ବଡ଼ ଆଳୁକୁ ବି ଆପଣ 4 ପିସ୍ କରିକି କାଟିକି ବି ବନେଇ ପାରିବେ। ବର୍ତ୍ତମାନ 2ଟା ହୁଇସିଲ୍ ତ ବାଜି ସାରିଲାଣି ଆଉ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଲିଡ୍ ଓପେନ୍ କରିବା। ଲିଡ୍ ଓପେନ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ କି ପୁରା ଅଏଲ୍ ଉପରକୁ ପଳେଇ ଆସିଛି, ତାମାନେ ଆପଣଙ୍କ ତରକାରୀ ପୁରା ରେଡ଼ି ହେଇଛି, ମସଲା ପରଫେକ୍ଟଲି ସିଝି ସାରିଛି, ଭଲ ଭାବରେ କୁକ୍ ହେଇସାରିଛି। ଦେଖିଲାଠୁ କେତେ ୟମି ଲାଗୁଛି ନା, ମଟନ୍ ତରକାରୀ ଭଳିଆ। ବର୍ତ୍ତମାନ ଏହାକୁ ଆପଣ ଗୋଳେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଆଳୁ ବି ଦେଖାଉଛି, ସେମିତିଆ ସିଙ୍ଗଲ ସିଙ୍ଗଲ ହେଇକି ରହିଛି, ଆଳୁ ବି ଫିଣ୍ଟିନି। ଏହାକୁ ଆମେ ଗରମ ଗରମ ଭାତ ସହିତ ଖାଇଲେ ତ ଓ ମାଇ ଗଡ଼୍ ଯାହା ଲାଗିବ, ଆଉ ପରଟା ସହିତ ବି ସର୍ଭ କରନ୍ତୁ, ମସ୍ତ ଲାଗିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିଶ୍ଚିନ୍ତ ଟ୍ରାଏ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରିବେ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.